ଏବେ ସବୁଆଡ଼େ ସମ୍ବଲପୁର କି ଭୁବନେଶ୍ୱର, ସାରା ଭାରତବର୍ଷରେ ଏବେ ପୂଜାର ପରିବେଶ, ପାର୍ବଣ ପରିବେଶ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋବିନ୍ଦତଲା ପୂଜା ମଣ୍ଡପର ଦୃଶ୍ୟ। ଏଠି ଦେଖନ୍ତୁ, ବର୍ତ୍ତମାନ ଏଠି ପଞ୍ଚବାଦ୍ୟ ବାଜୁଛି, ତା ସହିତ ଉପରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଭକ୍ତମାନେ ମଧ୍ୟ ପହଞ୍ଚିଛନ୍ତି, ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି, ଏଠି ମାଙ୍କର ଦର୍ଶନ କରୁଛନ୍ତି। ଏବଂ ବିଶେଷ କରି ସନ୍ଧ୍ୟା ସମୟରେ ଏଠି ରଙ୍ଗୀନ ଆଲୋକମାଳାରେ ଉଦ୍ଭାସିତ ହେଉଛି ଉଠୁଛି ଏଇ ଅଞ୍ଚଳ। କାରଣ ଇଏ ଯେଉଁ ବର୍ଷକରେ ଏଇ ଗୋଟିଏ ଦିନ ସମସ୍ତଙ୍କ ଅପେକ୍ଷା ରହିଥାଏ ଯେ ମାଙ୍କର ଆବାହନ କରି ସଂସ୍ଥାପନ ହେଲା ପରେ ମାଙ୍କର ପୂଜା କରିବା ପାଇଁ, ଏବଂ ସମସ୍ତଙ୍କ ମନରେ ଯେଉଁ ଆବେଗ ରହିଥାଏ, ଉତ୍ସାହ ରହିଥାଏ, ଏବଂ ସେହି ସମୟ ମଧ୍ୟ ଆସିକି ପହଞ୍ଚିଛି, ଉପନୀତ ହେଇଛି। ଏବଂ ଏଇ ଆୟୋଜକମାନେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ଏଇ ଯେଉଁ ଏଠି ଭିନ୍ନତା ହେଉଛି ଆପଣଙ୍କର ଯେ ମାଙ୍କୁ ଭୁବନେଶ୍ୱର ଉପରେ ପୂଜା କରାଯାଏ, ମାଙ୍କୁ ଭୁବନେଶ୍ୱର ଉପରେ ପୂଜା କରାଯାଏ, କ'ଣ କହିବେ? ମାଙ୍କର ଏଠି କେମିତି ଚାଲିଛି ପୂଜା ଅର୍ଚ୍ଚନା, କେମିତି ଚାଲିଛି ଏବଂ କୋଉ ରୂପରେ ମାଙ୍କୁ ପୂଜା କରାଯାଏ?
ମା ଏଇଟା ଆମର ଭୁବନେଶ୍ୱରୀ ରୂପରେ ପୂଜା ପାଉଛନ୍ତି ଏଇଠି। ଆଉ ଆମେ ଏଇଟା ଆମର 51 ବର୍ଷ ହେଲା ତାଙ୍କୁ ଏଇଟା ଶାନ୍ତି ରୂପୀ ତାଙ୍କର ଏଇଟା।
ଆଜି କ'ଣ ଚାଲିଛି ପୂଜା ଅର୍ଚ୍ଚନା ବିଧି କ'ଣ?
ଆଜି ସପ୍ତମୀ ସରିଗଲା ଏଇଠି 9:52ରେ, ଏବେ ଅଷ୍ଟମୀ ଆରମ୍ଭ ହେଇଗଲାଣି। ତାପରେ ଏବେ ମାନେ ଦରଖଣ୍ଡିଆ ଅଛି, ଆଉ ଯେଉଁଟା ପୁରା ହୋଲ୍ ଡେ ରହୁନି। ଟାଇମିଂ ହିସାବରେ ଆମେ ପଣ୍ଡିତ ଯେମିତି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ସେଇ ପ୍ରକାର ତାକୁ କରୁଛୁ ତାକୁ।
ଏଠି ଆପଣଙ୍କ ଯେଉଁ ପୂଜା ଟିକେ ପଦ୍ଧତି ଟିକେ ଭିନ୍ନତା ରହିଥାଏ ଅନ୍ୟଠି, କିନ୍ତୁ ଏଠି ମା ଶାନ୍ତ ରୂପରେ ପୂଜା ପାଇଥାନ୍ତି। ଅନ୍ୟ ମଣ୍ଡପରେ ଯେହେତୁ ମହିଷା ମର୍ଦ୍ଦିନୀ ହିସାବରେ ମା ପୂଜା ପାଇଥାନ୍ତି, ଏଠି କିନ୍ତୁ ମାଙ୍କର ଶାନ୍ତ ରୂପ ଇଏ ହେଉଛି ଭିନ୍ନତା। ପ୍ରକୃତରେ ଏଇ ଭିନ୍ନତା କାହିଁକି?
ଆମେ ଆରମ୍ଭରୁ ଯେତେବେଳେ 1968ରେ ଆମେ ଆରମ୍ଭ କଲୁ, ସେତେବେଳେ ବି ଆମେ ଶାନ୍ତି ରୂପିଣୀରେ ଆରମ୍ଭ କଲୁ। ଆମେ ମାନେ ତାଙ୍କ ମହିଷାସୁର ମର୍ଦ୍ଦିନୀଟା ଆମେ କଲୁ ନାହିଁ, ଆଉ ସେଦିନରୁ ଚଳେଇ ଆସିଛୁ, ଆଉ ଚେଞ୍ଜ କରିନୁ, କରିବାକୁ ଚାହିଁନୁ। ଆଉ
ବର୍ତ୍ତମାନ କ'ଣ ଚାଲିଛି ଏବେ?
ସପ୍ତମୀ ସରିଲା, 9ଟା।
ଅଷ୍ଟମୀ।
ଅଷ୍ଟମୀ ଆରମ୍ଭ ହେଇଗଲାଣି। ଏଠି ସମସ୍ତେ ମହିଳାମାନେ, ଭଉଣୀମାନେ ସମସ୍ତେ ଉପବାସ କରୁଛନ୍ତି। ଆଜି ରାତିରେ ଭୟଙ୍କର ଭିଡ଼ ହେବ। ପୋଲିସ ତାର ଅଲରେଡ଼ି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଦେଲାଣି କି ଗାଡ଼ି ମୋଟର ଛାଡ଼ିବେନି ଆଉ।
ଭାଇ ଜୁନ୍ତିଆ ମଧ୍ୟ ଏଇ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ, ଭାଇ ଜୁନ୍ତିଆ ମଧ୍ୟ ପାଳନ କରାଯିବ। କ'ଣ ସନ୍ଧ୍ୟାବେଳେ କରାଯିବ ଭାଇ ଜୁନ୍ତିଆ ପାଇଁ?
ସନ୍ଧ୍ୟାବେଳେ ସବୁ ଆମର ଝିଅ ଭଉଣୀ ମା ମାନେ ଆସିକରି ଭାଇଜିଉନ୍ତିଆ ଉପାସ କରିବେ। ଆଜି ତାଙ୍କର ଫୁଲ ଦୁବ ମାଆଙ୍କୁ ସମର୍ପିତ କରିବେ। ଆସନ୍ତାକାଲି ସେମାନେ ଭାଇର ମୁଣ୍ଡରେ ଦୁବ ଛୁଇଁବେ। ଏଇଟା ଗୋଟେ ଆମର ପରମ୍ପରା ଅଛି, ବିଧି ଅଛି। ତାପରେ ଆମର ଗୋବିନ୍ଦତୁଲାରେ ସବୁ ଝିଅ ସବୁ ମା ମାନେ ସମସ୍ତେ ଆସନ୍ତି। ସେ ଗୋଟେ ଆମର ଗୋଟେ ପରମ୍ପରା ଅଛି। ସମସ୍ତେ ଆସିବେ, କାଲି ଦୁବ ଫୁଲ ଭାଇମାନଙ୍କୁ ଛୁଇଁବେ।
କ'ଣ ଆଜ୍ଞା ଏଠି ଆୟୋଜନ ସବୁ କରାଯାଇଛି ଏବଂ କେତେ ସନ୍ଧ୍ୟା ସମୟରେ ଆମେ ଦେଖୁଛୁ ଭକ୍ତମାନଙ୍କର ଭିଡ଼ ଜମୁଛି ଏଠି?
ଆଜ୍ଞା, ପୂଜାରେ ତ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, ଆଉ ସବୁ ଶାନ୍ତି ଶୃଙ୍ଖଳାରେ ହେଉଛି ବେଶ।
କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଆସି ପହଞ୍ଚନ୍ତି। ଆଜ୍ଞା, ଏଠି କ'ଣ କହିବେ? ଏଠି ଯେଉଁ ଆୟୋଜନ କରାହେଉଛି ଇଏ ଗୋଟେ ନିଆରା ଥାଏ ଗୋବିନ୍ଦତଲା ପୂଜା।
ହଁ, ଭକ୍ତମାନଙ୍କୁ ଆଜି ଯେଉଁମାନେ ଆସିବେ ତାଙ୍କୁ ମୋର ଅନୁରୋଧ, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆଉ ଗାଡ଼ି ଫାଡ଼ିଟା ଯେଉଁ ମାନେ ପୋଲିସ ପ୍ରଶାସନ ଯେମିତି କହିବେ ସେଇ ହିସାବରେ।
ଶୃଙ୍ଖଳା ସହିତ ଦର୍ଶନ କରିବେ। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ପହଞ୍ଚିଛନ୍ତି ଏବଂ ଆଜି ସପ୍ତମୀ ଗତ ଏବଂ ଅଷ୍ଟମୀ ଆଗତ ଯେଉଁ ପୂଜା କରାଯାଉଛି, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଆସି ପହଞ୍ଚିଛନ୍ତି, ମ୍ୟାଡ଼ାମ ଆଗକୁ ଆସିବେ। ଏ ଆଜି ଆପଣମାନେ ଆଜି ତ ସପ୍ତମୀ ସରୁଛି, ଅଷ୍ଟମୀ ଆରମ୍ଭ, ଆପଣମାନେ ଉପବାସ କରୁଛନ୍ତି ନା କେମିତି?
ହଁ, ଉପବାସ କରିଛୁ। ଆଜି ଅଷ୍ଟମୀ 9ଟା କେତେରୁ ଲାଗୁଛି। ଆମେ ସମସ୍ତେ ଆଜି ଉପବାସ କରିଛୁ, ଅଷ୍ଟମୀ ଉପବାସ।
ଆଚ୍ଛା, ଏଠି ଆଜି ମଧ୍ୟ ଭାଇ ଜୁନ୍ତିଆ, ଆପଣମାନେ ଭାଇ ଜୁନ୍ତିଆ କରନ୍ତି?
ହଁ, ଭାଇଜୁନ୍ତା ତ ଭାଇଜୁନ୍ତା ପଶ୍ଚିମାଞ୍ଚଳ ତ ଏଇଟା ଭାଇଜୁନ୍ତା ଗୋଟେ ବଡ଼ ପର୍ବ। ଭାଇମାନଙ୍କୁ କାମନା ମନସାଇ ତାଙ୍କୁ ଆମେ ଭାଇଜୁନ୍ତା ଉପାସଟା ରହୁ ଭାଇମାନଙ୍କ ପାଇଁ। ଆଉ କାଲି ଆମେ ତାଙ୍କୁ ବନ୍ଦଉ ଦୁବ 108 ଦୁବରେ ବନ୍ଦାଯାଏ ଭାଇମାନଙ୍କୁ। ଆଉ ଆଜି ଦିନରେ ନିର୍ଜଳ ଉପାସ, କିଛି ଖାଉନାହିଁ।
ଆପଣ ଦେଖୁଛନ୍ତି ଇଏ ଯେଉଁ ଗୋବିନ୍ଦତଲା ମଣ୍ଡପର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଉପରେ ମଣ୍ଡପ ଉପରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଭକ୍ତମାନେ ତଳେ ମାଆଙ୍କର ଦର୍ଶନ କରୁଛନ୍ତି। ମୁଁ